ଭୋଟ ଦେଉଛି ପିପିଲି। ପିପିଲି ଉପନିର୍ବାଚନ ପାଇଁ ସୁରକ୍ଷା ବଳରେ ସକାଳ 7ରୁ ଜାରି ରହିଛି ମତଦାନ। ବିଭିନ୍ନ ମତଦାନ କେନ୍ଦ୍ରରେ କୋଭିଡ କଟକଣା ମଧ୍ୟରେ ଭୋଟରମାନେ ଭୋଟଦାନ କରୁଛନ୍ତି। 2,29,998 ମତଦାତା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। 348 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଭୋଟ ଗ୍ରହଣ କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବା ସହିତ ସାନିଟାଇଜର ଏବଂ ଗ୍ଲୋଭ୍ସ ଦିଆଯାଉଛି। ସାମାଜିକ ଦୂରତା ସହିତ ଭୋଟ ଦେଉଛନ୍ତି ଭୋଟର। ଆସନ୍ତା 3 ତାରିଖରେ ହେବ ଭୋଟ ଗଣତି। 3 ତାରିଖରେ ଆସିବ ପିପିଲି ଜନାଦେଶ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅଧିକ ଅପଡେଟ୍ ସହିତ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, କେମିତି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ମୌସୁମୀ, ଆମେ ରହିଛୁ ପିପିଲିର ପାଣି ଦଳ, ଯେଉଁଠିକି ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଘର ରହିଥିଲା। ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଦେଖନ୍ତୁ ଧାଡ଼ିରେ କିଭଳି ଭାବରେ ଛିଡ଼ା ହେଇଛନ୍ତି। ପ୍ରାର୍ଥୀ ହେଇକି ସିଧାସଳଖ ସେ ଭୋଟ ଦେଇପାରିବେ, କିନ୍ତୁ ସେ ଚାହିଁଛନ୍ତି ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। 133 ଏ ପାଣି ଦଳର ବୁଥ ନମ୍ବରରେ ଆମେ ରହିଛୁ। ରୁଦ୍ର ମଧ୍ୟ ଏଠି ଧାଡ଼ିରେ ଅଛନ୍ତି। ରୁଦ୍ରବାବୁ, ଆପଣ ଧାଡ଼ିରେ ଅପେକ୍ଷା କରିଛନ୍ତି, ମତଦାନ କରିବେ, କିଭଳି ଆହ୍ୱାନ ଦେବେ ଲୋକଙ୍କୁ ମତଦାନ ପାଇଁ?
ସମସ୍ତଙ୍କୁ ଅନୁରୋଧ କରିବି, ମତଦାନ ଦେବା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଧିକାର। ନିଜ ଅଧିକାର ୟୁଜ୍ କରନ୍ତୁ, ନିଜର ମତ ଦିଅନ୍ତୁ ଏବଂ ବହୁ ସଂଖ୍ୟାରେ ଆସିକି ଭୋଟ ଦେଲେ ଭୋଟିଂ ପରସେଣ୍ଟେଜ ବି ବଢ଼ାନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ଏ ପ୍ରୋସେସଟିକୁ କମ୍ପ୍ଲିଟ୍ କରନ୍ତୁ।
ଆପଣ ଶୁଣୁଥିଲେ ଯେ ରୁଦ୍ର ତାଙ୍କର ମତ ରଖୁଥିଲେ, କୋଭିଡ କଟକଣା ଭିତରେ ସମସ୍ତେ ମତଦାନ ଦେବାକୁ ଆହ୍ୱାନ କରୁଥିଲେ। କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସେ ଦେଖେଇବେ। ଏଠି ଯେହେତୁ ସମ୍ବେଦନଶୀଳ ବୁଥ ରହିଛି, ସମ୍ବେଦନଶୀଳ ବୁଥରେ ଏସ୍ପି ମଧ୍ୟ ନିଜେ ଏଠି ତଦାରଖ କରୁଛନ୍ତି, ସିକ୍ୟୁରିଟିକୁ ତଦାରଖ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏସ୍ପି ତଦାରଖ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ କିଭଳି ଭୋଟ ଗ୍ରହଣ କରାଯିବ। ଏବଂ ଯଦି ଆମେ କହିବା ଯେ ମତଦାନ କଥା, ଆଉ ଥରେ ଦେଖେଇବି ଯେ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି। ଏଠି ତିନୋଟି ବୁଥ ରହିଛି, 33, 133 ଏ, 133 ଏବଂ 132 ନମ୍ବର ବୁଥ। ଏ ପାଣି ଦଳର ବୁଥ ଦେଖୁଥିଲେ, ଏପଟେ ଆପଣ ଦେଖନ୍ତୁ ଲମ୍ବା ଲାଇନ୍ କିଭଳି ଲାଗିଛି। 132 ନମ୍ବର ବୁଥର ଦୃଶ୍ୟ ଆମେ ଦେଖାଉଛେ। ପାଖାପାଖି 15%ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା ପଡ଼ି ସାରିଲାଣି ପିପିଲିର ବିଭିନ୍ନ ବୁଥରେ ଏବଂ କାଁ ଭାଁ କେତୋଟି ଜାଗାରେ ଇଭିଏମ୍ ଅଚଳ ଯୋଗୁଁ ଭୋଟ ଠିକ୍ ଭାବରେ ଗ୍ରହଣ ହୋଇପାରିନଥିଲା, ଟିକେ ବିଳମ୍ବ ହୋଇଥିଲା। ପରେ ଭୋଟ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ସଜଡ଼ା ଯିବା ପରେ ମତଦାନ ଆରମ୍ଭ ହୋଇଛି। ଦେଖନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେ ଉତ୍ସାହ ରହିଛି ମତଦାନ ସାବ୍ୟସ୍ତ କରିବା ପାଇଁ। ପିପିଲିରେ ପ୍ରଥମ ଥର ଉପନିର୍ବାଚନ ହେଉଛି, ତିନି ତିନୋଟି ତାରିଖ ପରିବର୍ତ୍ତନ ହେଇଛି, ତା ସତ୍ତ୍ୱେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସବୁଥରକ ଭୋଟ ଆଉ ଏଥରକ ଭୋଟ ଭିତରେ ନିଶ୍ଚିତ ପିପିଲିରେ ପାର୍ଥକ୍ୟ ରହିଛି, କାହିଁକିନା ଏଥର ଲୋକଙ୍କ ମୁହଁରେ ମାସ୍କ ରହିଛି, ହାତରେ ଗ୍ଲୋଭ୍ସ ରହିଛି ଏବଂ ସାନିଟାଇଜ ହେଇଛନ୍ତି। କୋଭିଡ କଟକଣା ଭିତରେ ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏଠି ଅପେକ୍ଷା କରିଛନ୍ତି ଧାଡ଼ିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏପଟେ ମୁଁ କହିବି ଯେ କିଭଳି ଭାବରେ କୋଭିଡ କଟକଣାକୁ ଯେଉଁ ରଖାଯାଇଛି, ସେଠି ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କୋଭିଡ ଡେସ୍କ କରାଯାଇଛି ଏବଂ ଏଠି ଟେମ୍ପରେଚର ଦେଖାଯାଉଛି ପ୍ରଥମେ ଏବଂ ତାପରେ ହିଁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉଛି। ମହିଳାଙ୍କର ଏବଂ ପୁରୁଷଙ୍କର ଅଲଗା ଅଲଗା ଧାଡ଼ି କରାଯାଇଛି, ଲମ୍ବା ଲାଇନ୍ ଏବେ ଲାଗିଛି। ଏ ଲମ୍ବା ଲାଇନ୍ ହିଁ କହୁଛି ଯେ ପିପିଲି ଭୋଟରଙ୍କ ଭିତରେ ଉପନିର୍ବାଚନରେ ମତଦାନ କରିବା ପାଇଁ କେତେ ଉତ୍ସାହ ରହିଛି ତାଙ୍କ ଭିତରେ, ଏକଥା ଏ ଧାଡ଼ିରୁ ହିଁ ସ୍ପଷ୍ଟ ହେଉଛି। ସମସ୍ତଙ୍କ ଭିତରେ ଆଗ୍ରହ ରହିଛି ତାଙ୍କର ବିଧାୟକ ପଦ ଯେଉଁ ଖାଲି ପଡ଼ିଛି ଉପନିର୍ବାଚନରେ ସେ କିଭଳି ଭାବରେ ମତଦାନ ସାବ୍ୟସ୍ତ କରିବେ, ସେ ନେଇକି ସବୁ ଭୋଟରଙ୍କ ଭିତରେ ଉତ୍ସାହ ଅଛି। ଅଛନ୍ତି ଯେଉଁମାନେ ଧାଡ଼ିରେ, ଆମେ ସିଧାସଳଖ ଜାଣିବା। ଆପଣ ଅପେକ୍ଷା କରିକି ରହିଛନ୍ତି ମତଦାନ ଦେବାକୁ ବା ଭୋଟ ଦେବାକୁ, କେତେ ଆପଣଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି?
ନାଇଁ, ଉତ୍ସାହ ଅଛି ଆମର।
କ'ଣ ପ୍ରାର୍ଥୀ ବାଛିବେ ଆପଣଙ୍କର?
ହଁ, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଦେବୁ ଆଉ।
ଆପଣ ଶୁଣୁଥିଲେ ଯେ ଭୋଟର ଏଠି କେତେ ସଚେତନ, ଉପଯୁକ୍ତ ପ୍ରାର୍ଥୀ ବାଛିବେ, ନିଜର ମନ ହିସାବରେ ମନ ମୁତାବକ ପ୍ରାର୍ଥୀ ବାଛିବେ ଏବଂ ଭୋଟ ଦେବେ। ଜଣେ ଭୋଟ ଦେଇକି ଆସିଲେଣି, ଆପଣ ଭୋଟ ଦେବାକୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସିଧାସଳଖ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା।
ନାଇଁ, ଦେଇନି ମୁଁ ସେପଟ।
ସବୁଥରକ ଭୋଟ ପିପିଲିରେ ହୁଏ, ଏଥରକ ଆପଣଙ୍କର ହାତରେ ଗ୍ଲୋଭ୍ସ ଅଛି, ମାସ୍କ ଅଛି, କେତେ ଉତ୍ସାହ ରହିଛି ମତଦାନ ଦେବା ପାଇଁ?
ହଁ, ଆମର ବହୁତ ଉତ୍ସାହ ଅଛି।
କେତେ ସମୟ ହେଲା ଠିଆ ହେଲେଣି ଧାଡ଼ିରେ?
15-20 ମିନିଟ୍ ହେଇଯିବ।
ଆଚ୍ଛା।
ଲାଇନ୍ ଅନୁସାରେ ଆମେ ଯିବୁ ଆଉ।
କିଭଳି ଭାବରେ ମତ ରଖିବେ ଆପଣ, ଉପଯୁକ୍ତ ପ୍ରାର୍ଥୀ ବାଛିବେ?
ହଁ, ଯିଏ ଉପଯୁକ୍ତ ପ୍ରାର୍ଥୀ ଆମେ ତାକୁ ହିଁ ବାଛିବୁ ଆଜ୍ଞା।
କ'ଣ କହିବେ, ଯେଉଁମାନେ ଘରେ ଅଛନ୍ତି, ଭୋଟ ଦେବାକୁ ଆସିନାହାନ୍ତି, କେମିତି ଅପିଲ କରିବେ ସମସ୍ତେ ଆସନ୍ତୁ?
ହଁ, ଆସନ୍ତୁ ସମସ୍ତେ ଉତ୍ସାହରେ ଆସିକି ଭୋଟ ଦେଇକି ଯାଆନ୍ତୁ।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର କଥା ରହିଛି ଯେ ସମସ୍ତେ ଉତ୍ସାହର ସହିତ ଆସନ୍ତୁ ଏବଂ ମତଦାନ ସାବ୍ୟସ୍ତ କରନ୍ତୁ। ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ଏଭଳି ଅପିଲ କରୁଛନ୍ତି ଏବଂ ବୁଥ ଭିତର।
ବିଲକୁଲ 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 ପ୍ରଶାନ୍ତ, ଆମ ସହିତ ବର୍ତ୍ତମାନ ଡେଲାଙ୍ଗରୁ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ପ୍ରତିନିଧି ରହୁଛନ୍ତି। ଲକ୍ଷ୍ମୀଧର, କଣ ରହୁଛି ସୂଚନା ଆପଣଙ୍କ ପାଖରେ?
ତ ବହୁତ ଗୁରୁତ୍ୱପୂର୍ଣ୍ଣ ବୁଥ୍ ଏଇଟା, ବହୁତ ବଡ଼ ବୁଥ୍। ଏଇଠି ଯେଉଁ ଆମେ ଅଛୁ ଘୋରଡ଼ିଆର ଘନିପୁର ପଞ୍ଚାୟତରେ ଆମେ ଅଛୁ, ସେଠି ବିଜେପି ନୋଡାଲ ସ୍କୁଲରେ ଅଛୁ।
ମୁଁ ଟିକେ ସମୟ ଆପଣଙ୍କୁ ଲକ୍ଷ୍ମୀଧର ଅଟକେଇବି, ଲକ୍ଷ୍ମୀଧର ଟିକେ ଆପଣଙ୍କୁ ଅଟକେଇବି।
ସିଧାସଳଖ ମୁଁ ଆପଣଙ୍କୁ
ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଫେରିବି। ପ୍ରଥମେ ଲକ୍ଷ୍ମୀଧର ଯୋଉ ଅଞ୍ଚଳରେ ରହିଛନ୍ତି, ଯୋଉ ବୁଥରେ ରହିଛନ୍ତି, ଟିକେ ସେ ଅଞ୍ଚଳର ସ୍ଥିତି ଜାଣିନେବା। ଲକ୍ଷ୍ମୀଧର, କୁହନ୍ତୁ।
ଦେଖନ୍ତୁ, ଆମେ ଯେଉଁ ବୁଥରେ ଅଛୁ ଏଠି ଚାରିଟା ଏଇ ଯେଉଁ ସ୍କୁଲ ଅଛୁ ଆମେ ବିଜେପି ନୋଡାଲ ସ୍କୁଲରେ, ଏଠି ଚାରିଟା ବୁଥ୍ କରାଯାଇଛି, 40, 40A, 41, 41A। ଏଇଥିପାଇଁ ସିଧାସଳଖ ଆପଣ ଭିଜୁଆଲ ଦେଖାଉଛି, ଏଇଠି ଦୁଇଟି ବୁଥ୍, କିନ୍ତୁ କୋଭିଡ ପ୍ରୋଟୋକଲ ପାଇଁ ଯେହେତୁ ଗୋଟିଏ ବୁଥରେ ମାତ୍ର 1000 ଜଣ ଭୋଟ ଦେଇପାରିବେ, ସେଇଥିପାଇଁ ଏଠି ଦୁଇଟି ବୁଥକୁ ଚାରିଟା ବୁଥ୍ କରାଯାଇଛି। ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ ଯେ 9ଟା ବାଜିଲାଣି, ଲୋକଙ୍କ ଭିତରେ ପୁରା ଉତ୍ସାହ ରହିଛି। ଉପନିର୍ବାଚନ ହେଲେ ବି ଯେହେତୁ 3 ବର୍ଷ ଧରି ବିଧାୟକ ପୁରା ଖାଲି ଅଛନ୍ତି, ତାଙ୍କର ବିଧାୟକ ପଦ ଖାଲି ପଡ଼ିଛି, ବିଧାୟକ କେହି ନାହାନ୍ତି, ସେଥିପାଇଁ ବିଧାୟକ ବାଛିବା ପାଇଁ ପୁରାପୁରି ଭାବେ ଆପଣ ଭିଜୁଆଲ ଦେଖୁଥିବେ କିଭଳି ଭାବେ ମହିଳା ଓ ପୁରୁଷ ଲମ୍ବା ଧାଡ଼ି କରି ଲାଗିଛନ୍ତି। ପୁରା ଉତ୍ସାହ ରହିଛି ଲୋକଙ୍କ ଭିତରେ କିଭଳି ଭାବେ ସେମାନେ ବିଧାୟକ ପ୍ରାର୍ଥୀ ବାଛିବେ, କାରଣ 3 ବର୍ଷ ଧରି ତାଙ୍କର ଦୁଃଖ ସୁଖ ଶୁଣିବା ପାଇଁ କେହି ପ୍ରାର୍ଥୀ ନଥିଲେ। ଉପନିର୍ବାଚନ ପାଇଁ ତାରିଖ ବାରମ୍ବାର ବଦଳିଥିଲେ ମଧ୍ୟ ଆଜି ନିଜର ଫଇସଲା କରିବା ପାଇଁ ଏବଂ ନିଜର ପ୍ରାର୍ଥୀ ଚୟନ କରିବା ପାଇଁ, ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁ ଏମାନେ ଉତ୍ସାହର ସହିତ ଲମ୍ବା ଲାଇନରେ ଅଛନ୍ତି। ଦେଖୁଥିବେ କିଭଳି ଭାବେ ଚାରିଟା ବୁଥ୍ ହେଇଥିଲେ ମଧ୍ୟ ସମସ୍ତେ ଅପେକ୍ଷା କରି
ବିଲକୁଲ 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 ବିଲକୁଲ, ମୁଁ ଲକ୍ଷ୍ମୀଧର ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ଚିତ୍ତରଞ୍ଜନ ମହାନ୍ତି ଯିଏକି କମାକାନ୍ତି ଅଞ୍ଚଳରେ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି। ଚିତ୍ତରଞ୍ଜନ, ଆପଣ ରହିଛନ୍ତି ବର୍ତ୍ତମାନ ସେ ଜାଗାରେ, ଟିକେ ଜାଣିବା ପାଇଁ ଚାହିଁବୁ ଯୋଉ ବ୍ୟବସ୍ଥା କଥା କୁହାଯାଉଛି, ଯାହାକି ପ୍ରଶାନ୍ତଙ୍କ ଜରିଆରେ ମଧ୍ୟ ଆମେ ଗୋଟିଏ ବୁଥର ଚିତ୍ର ଦେଖିପାରିଲୁ, ଲକ୍ଷ୍ମୀଧର ମଧ୍ୟ ଯାହା ଚିତ୍ର ଦେଖାଉଛନ୍ତି କି ଗୋଟେ ଅର୍ଗାନାଇଜଡ ୱେରେ ଇଏ ଆଜି ମତଦାନ କରାଯାଉଛି।
ମୌସୁମୀ, ଦେଖନ୍ତୁ, ଆମେ ଅଛୁ କମାକନ୍ତିଆ। ଇଏ ହେଉଛି ଯେଉଁ ଆମର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଗ୍ରାମର ଇଏ ହେଉଛି ବୁଥ। ଏବେ ସରକାରୀ ବିଦ୍ୟାଳୟରେ ଆମେ ଅଛୁ। ଏ 234 ଏବଂ 235 ନମ୍ବର ବୁଥ ଇଏ। ଏବଂ ନିଶ୍ଚିତ ଆମେ କହିପାରିବା, ଆମେ ଟିକେ ନିରଞ୍ଜନକୁ କହିବି, ସେ ଟିକେ ବିସ୍ତୃତ ଭାବରେ ଭିଜୁଆଲ ଦେଖେଇବେ। ଏବଂ ଗେଟ୍ ପାଖରେ ଆଶ୍ରିତ ପଟ୍ଟନାୟକ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ କହିପାରିବା ଗୋଟିଏ କଥା, ଯେଉଁ 348ଟି ବୁଥ ରହିଛି ପିପିଲି ଉପନିର୍ବାଚନ ପାଇଁ, ସେଥିରୁ 102ଟି ହେଉଛି ସମ୍ବେଦନଶୀଳ, ଯେଉଁଥିରେ କି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯାଇଛି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ଆମେ ଟିକେ ଅଗ୍ରସର ହେବା ମୌସୁମୀ, ଆଗକୁ ଟିକେ ଅଗ୍ରସର ହେବା, କାରଣ ଯେଉଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସେ ପହଞ୍ଚି ଯାଇଛନ୍ତି। ଆମେ ତାଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉପନିର୍ବାଚନ ପାଇଁ ତିନି ତିନି ଥର ଯେଉଁ ପ୍ରକାର ହେଇଛି ଯୋଡ଼ି ହେଇଛନ୍ତି।
ଦେଖନ୍ତୁ, ଆଜି ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳାରେ ଆପଣ ଦେଖୁଛନ୍ତି, ବିନା ଯୋଜନା
ଜାଗାରେ ଇଭିଏମ୍ ଗୋଟିଏ କଥା କହିପାରିବା, ଇଭିଏମ୍ ଅଚଳ ଏବେ ବର୍ତ୍ତମାନ।
ଚିତ୍ତରଞ୍ଜନ, କିଛି ସମସ୍ୟା ରହୁଛି, ଆମ ପର୍ଯ୍ୟନ୍ତ ଠିକଣା ଭାବରେ ଆପଣଙ୍କର କଥା ପହଞ୍ଚି ପାରୁନାହିଁ।
ଆସିଥିଲା। ଏବେ ବି ସୁଦ୍ଧା ବିନାୟକପୁର ଇଭିଏମ୍ ଆଜି 7ଟାରୁ ଆରମ୍ଭ ହୋଇଥିଲା, ଏବେ ବି ସୁଦ୍ଧା 2 ଘଣ୍ଟା ପରେ ହେଲାଣି, ଇଭିଏମ୍ ସେଠି ପରିବର୍ତ୍ତନ ହେଇପାରେ। ପ୍ରଶାସନ ଦାୟିତ୍ୱରେ ଅଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଗାଯୋଗରେ କିଛି ସମସ୍ୟା ରହୁଛି। ତୁରନ୍ତ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ଲକ୍ଷ୍ମୀଧର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରସ୍ତୁତି ଆପଣ ଆମକୁ ଚିତ୍ର ଦେଖାଉଛନ୍ତି କି ଯୋଉ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଲାଇନରେ ରହିଛନ୍ତି। ବଡ଼ କଥା ହେଲା ଯୋଉ ଗ୍ଲୋଭ୍ସ କଥା କୁହାଯାଇଥିଲା ବା ମାସ୍କ, କୋଭିଡର କଟକଣାକୁ ଖୁବ୍ ଭଲ ଭାବରେ ମାନିଛନ୍ତି ଯାହା ଆମେ ଦେଖୁଛନ୍ତି। ଲକ୍ଷ୍ମୀଧର।
ଯେଉଁ କଟକଣା ରହିଛି, କୋଭିଡ ନିୟମ ରହିଛି, ତାକୁ ଭଲ ଭାବେ ହିଁ ପାଳନ କରାଯାଉଛି। ସମସ୍ତଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛି, ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ମାସ୍କ ଅଛି, ହାତରେ ଗ୍ଲୋଭ୍ସ ପିନ୍ଧାଯାଇଛି, ସମସ୍ତେ ଲାଇନ ଠିଆ ହେଇଛନ୍ତି।
ପ୍ରଶାନ୍ତଙ୍କ ପାଖକୁ ଆସିବି। ପ୍ରଶାନ୍ତ, ପାଣିଦଳ ଅଞ୍ଚଳରେ ଆପଣ ରହିଛନ୍ତି, କ'ଣ ରହୁଛି ବର୍ତ୍ତମାନ ସେଠାକାର ସ୍ଥିତି? ଆପଣ ଯାହା କହୁଥିଲେ କି ନିଜେ ବିଜେଡି ପ୍ରାର୍ଥୀ ମଧ୍ୟ ରୁଦ୍ର ମହାରଥୀ ସେଠାରେ ଉପସ୍ଥିତ ରହିଛନ୍ତି, କ୍ୟୁରେ ରହିଛନ୍ତି, ଲାଇନରେ ରହିଛନ୍ତି ଲୋକଙ୍କ ସାଙ୍ଗରେ, ମୋଟାମୋଟି ବନ୍ଦୋବସ୍ତକୁ ଆପଣ କେମିତି ଦେଖୁଛନ୍ତି ପ୍ରଶାନ୍ତ?
ଦେଖନ୍ତୁ ମୌସୁମୀ, ଆମେ ପାଣିଦଳରେ ଯେଉଁଠି ରହିଛୁ ପିପିଲି ଗ୍ରାମାଞ୍ଚଳରେ ବିଭିନ୍ନ ବୁଥକୁ ଆମେ ଯାଉଛୁ, ବୁଥରେ ନିଶ୍ଚିତ ଭାବରେ ଲୋକଙ୍କ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ଆମେ ଦେଖାଉଥିଲେ 133 ନମ୍ବର 32 ନମ୍ବର ୱାର୍ଡର, ବର୍ତ୍ତମାନ ଦେଖନ୍ତୁ 133 ନମ୍ବର ୱାର୍ଡରେ ମହିଳାଙ୍କର କିଭଳି ଭାବରେ ଧାଡ଼ି ଲାଗି ରହିଛି ଏବଂ 133 ନମ୍ବର ୱାର୍ଡରେ 1000 ଭୋଟର ଭିତରୁ 130 ଜଣ ବର୍ତ୍ତମାନ ମତଦାନ କରିସାରିଲେଣି। ଅର୍ଥାତ୍ ପାଖାପାଖି 13ରୁ 15% ଭୋଟ ହେଇସାରିଲାଣି। ସକାଳ 9ଟା ସୁଦ୍ଧା ପାଖାପାଖି 15% ଭୋଟ ହେଇସାରିଲାଣି। ଏଥିରୁ ଆପଣ ଜାଣିଥାନ୍ତୁ ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ ଭୋଟ ଦେଇକି ଆସିଲେ, ଦେଖିଲେ କିଭଳି ଭାବରେ କାଳି ଚିହ୍ନ ଦେଇକି ଭୋଟ ଦେଇସାରିଲେଣି। ଦେଖନ୍ତୁ ତ ଟିକେ, ଆପଣ ଦେଖନ୍ତୁ ଯେ ଭୋଟ ଦେଇକି ଜଣେ ବୟସ୍କ ମହିଳା ଆସିଛନ୍ତି। ଆପଣ ଭୋଟ ଦେଲେ, କିଭଳି ଲୋକଙ୍କୁ ଅପିଲ କରିବେ, କ'ଣ କହିବେ ଲୋକଙ୍କୁ ଯେଉଁମାନେ ଘରେ ଅଛନ୍ତି ଭୋଟ ଦେବାକୁ ଆସନ୍ତୁ?
ଘରେ ଅଛନ୍ତି ସମସ୍ତେ, ଆମେ ଆସିଛୁ।
ଆପଣ ଶୁଣୁଥିଲେ ଯେ ବାସ୍ତବିକ ଏମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ବୟସ୍କଙ୍କ ନାଗରିକଙ୍କ କଥା କୁହନ୍ତୁ ବା ୟଙ୍ଗ ଜେନେରେସନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି କିଭଳି ଭାବରେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଯଦି ଆମେ ଦେଖେଇବା ଯେ ବାସ୍ତବିକ ଲୋକଙ୍କର ମତଦାନ ସାବ୍ୟସ୍ତ ଦ୍ୱାରା, କାରଣ ପିପିଲିରେ ଦୀର୍ଘ ଦିନ ହେଲାଣି ତାଙ୍କର ବିଧାୟକ ପଦବୀ ଖାଲି ରହିଛି, ତିନି ତିନିଟା ଡେଟ୍ ମଧ୍ୟ ହେଇଥିଲା, ଡେଟ୍ରେ ମତଦାନ ସାବ୍ୟସ୍ତ କରିପାରିନଥିଲେ ଲୋକେ, ପରବର୍ତ୍ତୀ ଅବସ୍ଥାରେ ତାରିଖ ପରିବର୍ତ୍ତନ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେ ଉତ୍ସାହକୁ ଦେଖିକି ଏଥିରେ ଜଣାପଡ଼ୁଛି ଯେ କେତେ ଲୋକଙ୍କର ଲାଇନ୍ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ପିପିଲି ଫଳାଫଳ 3 ତାରିଖରେ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ବିଲକୁଲ ବିଲକୁଲ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ବଡ଼ ଗୋଟେ ଆଶ୍ୱସ୍ତିର କଥା ହେଲା କି ଏଥରକ ଲୋକମାନେ ଯେହେତୁ ଅନେକ ଦିନର ଏଇ ଅପେକ୍ଷା ରହିଛି, ବାରମ୍ବାର ଡେଟ୍ ଘୁଞ୍ଚିଛି, ବିଭିନ୍ନ ପ୍ରକାର କାରଣ ତା ପଛରେ ରହିଥିଲା, ତା ବାଦରେ ବି ଯେତେବେଳେ ଆଜି ଫାଇନାଲି ସେମାନେ ଭୋଟ ଦେଉଛନ୍ତି ତ ସେ ଉତ୍ସାହ ସ୍ପଷ୍ଟ ପରିଲକ୍ଷିତ ହେଉଛି ଲୋକଙ୍କ ଭିତରେ।
ଲୋକେ ଯାହାକୁ ତାଙ୍କର।
ଏବଂ ଇଏ ସକାଳ 9ଟା ଭିତରେ ବି ଆମେ ବହୁତ ସଂଖ୍ୟାରେ ଲୋକଙ୍କୁ ଦେଖୁଛନ୍ତି ଯେଉଁମାନେ କି ମତଦାନ କେନ୍ଦ୍ରକୁ ଆସିଛନ୍ତି, ଲାଇନରେ ଛିଡ଼ା ହୋଇଛନ୍ତି। ମୁଁ ପୁଣି ଆସିବି, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଏବେ ବର୍ତ୍ତମାନ ଯେଉଁ ବିଜେପିର ପ୍ରାର୍ଥୀ ଯେଉଁ ନିଶ୍ଚିତ ଭାବରେ କହିପାରିବା ତାଙ୍କ ଗ୍ରାମ ଇଏ ଆଶ୍ରିତ ପଟ୍ଟନାୟକଙ୍କର ଏବଂ ଆଶ୍ରିତ ପଟ୍ଟନାୟକ ଆସିଛନ୍ତି ଏବଂ ଭିତରେ ପ୍ରବେଶ କରିଛନ୍ତି। ଆମେ ୟା ପୂର୍ବରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, କିନ୍ତୁ ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହିଲା ଆମେ ସେଥିପାଇଁ ତାଙ୍କର ପ୍ରତିକ୍ରିୟା ନେଇପାରିଲୁ ନାହିଁ ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଘେରି ରହିଛନ୍ତି। ଏପଟେ ଆମେ ଟିକେ ଅନ୍ୟ ଚିତ୍ର ଦେଖେଇବା। ଏପଟେ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ସକାଳ 7ଟାରୁ ଲୋକଙ୍କ ଭିତରେ ଉତ୍ସାହ, ସେମାନେ ଭୋଟ ଦେବା ପାଇଁ ପହଞ୍ଚଛନ୍ତି ଏଠି କମାକନ୍ତିଆ 234 235 ନମ୍ବର ବୁଥରେ। ହଜାରେ ହଜାରେ କାପାସିଟିର ଏ ଦୁଇଟି ବୁଥ ଏଠାରେ ଭୋଟିଂ ଚାଲିଛି ଏବଂ ସମସ୍ତେ ସମସ୍ତଙ୍କର ମତଦାନକୁ ସାବ୍ୟସ୍ତ କରୁଛନ୍ତି ଏବଂ ମହିଳାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଭିତରେ ମଧ୍ୟ ମହିଳାମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ଉପନିର୍ବାଚନ ପାଇଁ ଯେଉଁ ତିନି ତିନି ଥର ତାରିଖ ଘୁଞ୍ଚିଥିଲା ଏବଂ ଏଥରକ ନିଶ୍ଚିତ ଭାବରେ ତାହା ସାବ୍ୟସ୍ତ ହେଉଛି ମତଦାନ। ଏବଂ ତାରି ଭିତରେ ଗତଥର ଯେଉଁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଯେଉଁ ଦେହାନ୍ତ ପରେ ପୁଣି ନିର୍ବାଚନ ବାତିଲ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘୋଷଣା ହେବା ପରେ ଏବେ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ, କାରଣ ସମସ୍ତଙ୍କ ଭିତରେ ଗୋଟାଏ ଆନନ୍ଦ। କାରଣ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ଯେଉଁ ଉପନିର୍ବାଚନକୁ ନେଇ ଲୋକଙ୍କ ଭିତରେ ଉତ୍ସାହ, ଇଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ସବୁ ବୁଥରେ ପ୍ରବଳରୁ ପ୍ରବଳ ଭିଡ଼ ଲାଗି ରହିଛି। ତାରି ଭିତରେ 5ଟି ଯେଉଁ ଇଭିଏମ୍ ମେସିନ୍ ଅଚଳ ଥିଲା, ସେ ପୁଣି ସଚଳ ହେଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅଚଳ ହେଇଛି ଆହୁରି 4ଟି ଇଭିଏମ୍ ମେସିନ୍। ତାରି ଭିତରେ ଗୋଟିଏ କଥା କହିପାରିବା, ଯିଏ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ଏଠି ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଆମେ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମା, ଆପଣ ଭୋଟ ଦେଇ ଆସିଲେ, ଭିତରେ କ'ଣ କ'ଣ ପ୍ରମାଣପତ୍ର ନେଇଥିଲେ, କେତେ ଉତ୍ସାହ ଆପଣଙ୍କ ଭିତରେ ଥିଲା?
ନେଇଥିଲି, ଭୋଟ ପରିଚୟ ପତ୍ର ନେଇଥିଲି, ଆଉ ଯେଉଁ ଦେଇଥିଲେ ଅଙ୍ଗନବାଡ଼ି ଦିଦି ଦେଇଥିଲେ ସେଇଟା ନେଇଥିଲି।
ଭିତରେ ଭୋଟ ଦେଲେ ଆପଣ, ଆପଣଙ୍କ ମନ କେତେ ସନ୍ତୁଷ୍ଟ ହେଲା ଯେ ଅନେକ ଦିନର ଯୋଉ ପ୍ରତୀକ୍ଷା ଥିଲା ଆପଣଙ୍କର, ମହାରଥୀଙ୍କର ଯୋଉ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଏ ଯୋଉ ଉପନିର୍ବାଚନ ପାଇଁ ପୁଣି ଆସିଥିଲା ତାରିଖ, 3ଟି ଘୁଞ୍ଚିଥିଲା ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କେତେ ଉତ୍ସାହ ଦେଖାଦେଇଛି?
ଆଜ୍ଞା। ଆଜ୍ଞା। ହଁ, ଭଲ ଜଣା ପଡ଼ୁଛି ସବୁ ତ।
ଆପଣ ଦେଖୁଛନ୍ତି ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ବୃଦ୍ଧା ବୃଦ୍ଧଙ୍କ ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଟୁ ହ୍ୱିଲର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆଶ୍ରିତ ପଟ୍ଟନାୟକ। ମା, କୋଉ ଆପଣଙ୍କ ନାଁ କ'ଣ?
ବେଙ୍ଗବରା।
ଆପଣଙ୍କ ଭିତରେ ବି ଉତ୍ସାହ ରହିଛି, ଭୋଟ ଦେବେ ଆପଣ?
ହଁ।
ତ କିଭଳି ଭାବରେ ଆପଣ ଏ ସ୍ଥାନରେ ପହଞ୍ଚିବା ପରେ ଆପଣଙ୍କୁ କେତେ ଆନନ୍ଦ ଲାଗୁଛି?
ହଁ, ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ମହିଳା, ବୃଦ୍ଧା ମହିଳା ତ ନିଶ୍ଚିତ ଭାବରେ ତାଙ୍କରି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ବଡ଼ କଥା ହେଲା କି ନିଜର ମତାଧିକାର ସାବ୍ୟସ୍ତ କରିବା ଇଏ ଗୋଟେ ସାମ୍ବିଧାନିକ ଅଧିକାର ଏବଂ ଇଏ ଅଧିକାର ସମସ୍ତେ ପାଇଛନ୍ତି। ଏବଂ ପ୍ରସ୍ତୁତି ବି ଆମେ ଦେଖୁଛନ୍ତି କି ଯେଉଁ ପ୍ରକାର କୁହାଯାଉଥିଲା ପୂର୍ବରୁ ଏବଂ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଏସ୍ପି ଏବଂ ତା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର, ଇଏ ସମସ୍ତ ଏ ବାବଦରେ ବାରମ୍ବାର ସୂଚନା ଦେଇ ଚାଲିଥିଲେ କି କୋଭିଡର କଟକଣା ଯେହେତୁ ରହୁଛି ତାକୁ ଆଖି ଆଗରେ ରଖିକି କ'ଣ ସବୁ ବନ୍ଦୋବସ୍ତ କରାଯାଉଛି। ଡେଲାଙ୍ଗରୁ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଦେଖିଥିବେ ଯେ ଅଙ୍ଗନବାଡ଼ିର କର୍ମଚାରୀ ଅଛନ୍ତି, ସିଧାସଳଖ ଯେଉଁ ମହିଳାମାନେ ଲାଇନରେ ଅଛନ୍ତି ସେମାନଙ୍କର ତାପମାତ୍ରା ମାପୁଛନ୍ତି ଥର୍ମାଲ ସ୍କାନିଂ ମାଧ୍ୟମରେ ଏବଂ ସେମାନଙ୍କୁ ମଧ୍ୟ ମାସ୍କ ଦେଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ସେ ପୁରାପୁରି ଭାବେ ସମସ୍ତଙ୍କର ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ଯେହେତୁ କୋଭିଡ ନିୟମକୁ ଅନୁପାଳନ କରିବାକୁ ପଡ଼ିବ, ସେଥିପାଇଁ ସେ ନିୟମ ଦୃଷ୍ଟିରୁ ସମସ୍ତଙ୍କ ତାପମାତ୍ରା ମପାଯାଉଛି ଥର୍ମାଲ ସ୍କାନିଂ ମାଧ୍ୟମରେ, ଥର୍ମାଲ ସ୍କାନିଂ କରାଯାଉଛି, ଦେଖାଯାଉଛି ତାପମାତ୍ରା କାହାର କେତେ ରହିଛି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ଦିଆଯାଉଛି। ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କୁ ପ୍ରଥମେ କ'ଣ କ'ଣ କରିଲା ପରେ ଲାଇନ୍ କିଛି
ପ୍ରତ୍ୟେକ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ କହୁଛୁ, ତାପରେ ସାନିଟାଇଜର୍ ଦେଉଛୁ, ତାପରେ ମାସ୍କ ବାନ୍ଧିବା ପାଇଁ କହୁଛୁ, ତାପରେ ଗ୍ଲୋଭ୍ସ ହାତ ପିନ୍ଧିବା ପାଇଁ ଦେଉଛୁ, ତାପରେ ଚିରକୁଟି ଦେଖେଇ ତାଙ୍କର ଲାଇନ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ ଠିଆ କରୁଛୁ, ଥର୍ମାଲ୍ ସ୍କାନିଂ ମାପୁଛୁ।
ଏ ମେସିନ୍ରେ କ'ଣ କରୁଛନ୍ତି ଆପଣ? ଥର୍ମାଲ ସ୍କାନିଂ କରୁଛନ୍ତି, କ'ଣ ଦେଖୁଛନ୍ତି ସେଠି?
ସେଠି ଦେଖୁଛୁ ଯଦି ତାପମାତ୍ରା ତାଙ୍କର ଠିକ୍ ଅଛି ସେମାନେ ଭୋଟ୍ ଦେଇପାରିବେ, ଯଦି ତାଙ୍କର ଟିକେ ଜ୍ୱର କି କ'ଣ ରହିଛି ତାଙ୍କୁ କିଛି ସମୟ ବସିବା ପାଇଁ କହିଦେଉଛୁ।
କେତେ ତାପମାତ୍ରା ରଖିବା ରହିବା ଦରକାର?
ସମାନେ 97 ରହିବା ଦରକାର ନିହାତି। ତାପରେ 97 ଯଦି ଅଧିକ ଅଛି, ତାଙ୍କୁ ଥଣ୍ଡା କି ଜ୍ୱର କିଛି ଅଛି କି ମୁଣ୍ଡ କ'ଣ ଟିକେ ହେଉଛି, ତାଙ୍କୁ ବସିବା କିଛି ସମୟ ବସିବା ପରେ ସେମାନେ ପଛରେ ଲାଷ୍ଟରେ ଭୋଟ୍ ଦେଇ ଘରକୁ ଯିବେ।
ଆଚ୍ଛା, କେତେ ଜଣ ଏଭଳି ଡିଟେକ୍ଟ କଲେଣି ଆପଣ କାହାକୁ କେହି ତାପ?
ନାଇଁ, ସେମିତି କିଛି ବାହାରି ନାହାନ୍ତି, ଭଲ ଅଛନ୍ତି ସମସ୍ତେ, ଭଲ ପ୍ରକାର କାମ କରାହେଉଛି।
ଓକେ, ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଭାବେ ଅଙ୍ଗନବାଡ଼ି କର୍ମଚାରୀ ଯିଏ ଥିଲେ ସେ ସମସ୍ତଙ୍କର ଆଶା ଦିଦି ରହିଛନ୍ତି, ଆଶା ଦିଦି ସମସ୍ତଙ୍କର ଥର୍ମାଲ ସ୍କାନିଂ କରୁଛନ୍ତି, ତାପମାତ୍ରା ଦେଖୁଛନ୍ତି। ସିଧାସଳଖ ଭାବେ ଆପଣ ଦେଖୁଥିବେ ଏ ବୁଥରେ ମହିଳାମାନେ ମଧ୍ୟ ବହୁ ମାତ୍ରାରେ ଅଛନ୍ତି, ସେମାନେ ଲାଇନ୍ ଧରି ରହିଛନ୍ତି, ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ଘୋରଡ଼ିଆରୁ।
ଆଚ୍ଛା, କେତେ ବେଳୁ ଅପେକ୍ଷା କଲେଣି ଆପଣ?
ହଁ, 10-15 ମିନିଟ୍।
ଉପନିର୍ବାଚନ ହେଉଛି, ତଥାପି ଏତେ ଉତ୍ସାହ କ'ଣ ପାଇଁ?
ନିର୍ବାଚନ ପାଇଁ, ଏ ଲୋକମାନଙ୍କ ପାଇଁ।
ଏବେ କିଭଳି ଭାବେ ଆପଣ ପ୍ରାର୍ଥୀ ବାଛୁଛନ୍ତି, ବିକାଶ ଆଧାରରେ ନା କ'ଣ ଯିଏ ସୁଖ ଦୁଃଖରେ ଠିଆ ହେଇପାରିବ?
ବିକାଶ ଆଧାରରେ।
ବିକାଶ ଆଧାରରେ। ଦେଖୁଥିଲେ ଏଠି ଭୋଟର, ମହିଳା ଭୋଟର ବି ସଚେତନ ଅଛନ୍ତି।
ବିଲକୁଲ ବିଲକୁଲ, ଏବଂ ଇଏ ଗୋଟେ ବହୁତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବି ବହୁତ ଅଧିକ ଉତ୍ସାହ ରହିଛି ଲକ୍ଷ୍ମୀଧର, ଯାହା ଆମେ ଦେଖୁଛୁ।